ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଜିର ଦେଖିକି ଭିଡ଼ିଓ ଜାଣିପାରୁଥିବେ ତ ଆଜି କ'ଣ? ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତ ଦେଖନ୍ତୁ, ଆଜିର ଆଇଟମ୍ରେ ମୁଁ କ'ଣ କ'ଣ ଖାଇଥିଲି। ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ସକାଳୁ ମୁଁ ରେଡ଼ି ହେଇଥିଲି ଡ୍ୟୁଟି ଯିବା ପାଇଁକା। ସବୁ କାମ ସାରିଲା ପରେ ମୁଁ ଡ୍ୟୁଟି ପାଇଁ ବାହାରି ଯାଇଥିଲି। ଘରୁ ବାହାରିକି ଏଇଟା ଅଧା ବାଟରେ ଭିଡ଼ିଓଟା କରିଥିଲି, ମାନେ ଆମ ଗାଁ ମୁଣ୍ଡରେ। ତ ବାହାରିକି ଯାଇଥିଲି ଘରୁ, ଗାଁରୁ ଆଉ କରିପାରିନଥିଲି। ଏଠି ଆସି ନିଆଳିରେ ପହଞ୍ଚି ଯାଇଥିଲି। ସାଇକେଲ ରଖିଦେଇକି ବସ୍ ଆସିଲା, ବସ୍ରେ ବସିଗଲି। ସିଟ୍ ମିଳିଯାଇଥିଲା ଆଜି। ତ ଯାଇକି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲି। ଡ୍ୟୁଟିରେ ପଞ୍ଚିଂ କରିଦେଇଥିଲି। ତାପରେ ଆଜିର ବ୍ରେକଫାଷ୍ଟରେ ଥିଲା ପୁରୀ ଆଉ ତରକାରୀ ଆଉ ଗୁଲଗୁଲା ଖାଇ ଦେଇଥିଲି। ଇଏ ଥିଲା ସ୍କୁଲରେ ଆଜି ଦେଇଥିଲେ ଦହିବରା 11ଟା ବେଳକୁ, ତାକୁ ବି ଖାଇ ଦେଇଥିଲି। ଆଉ ଇଏ ଥିଲା ଆଜିର ଲଞ୍ଚ, ସ୍ପେଶିଆଲ ଲଞ୍ଚ ଆଜି ଥିଲା। ଯେହେତୁ ବିଶ୍ୱ ପଖାଳ ଦିବସ, ତ ପଖାଳକୁ ଛୁଙ୍କ କରିଦେଇଥିଲି, ତା ଦେହରେ ଦହି ପକାଇ ଦେଇଥିଲି, ବଡ଼ିଚୁରା, କାକୁଡ଼ି, ଟମାଟୋ, ମାଛ ଭଜା, ଆଉ ଥିଲା ଅଣ୍ଡା ଭଜା, ଆଉ ଥିଲା ଯେଉଁ ଆମର ଦେଶୀ ପିଆଜ, ଲଙ୍କା, କଞ୍ଚା ଲଙ୍କା, ଲୁଣ। ଇଏ ଥିଲା ଆମର ବାଇଗଣକୁ ମୁଁ ଗୋଲ ଗୋଲ କାଟି ତାକୁ ସେକି ଦେଇଥିଲି ଟିକେ। ତାପରେ ଦିଦି ଆଉ ମୁଁ, ଆମେ ମାନେ ଆମର ଜଣେ ଦିଦି ଆଉ ମୁଁ, ଆମେ ସାଙ୍ଗ ହେଇକି ଖାଇଲୁ। ତ ଖାଇସାରିଲା ଦେଖିଲୁ କେମିତି କ'ଣ ଟେଷ୍ଟ ହେଇଛି। ଟେଷ୍ଟ ତ ପୁରା ମସ୍ତ ହେଇଥିଲା ଆଜିର ଦହି ପଖାଳଟା। ତ ଖାଇ ଦେଇଥିଲୁ ଦୁଇ ଜଣ ସାଙ୍ଗ ହେଇକି। ଦିଦି କହିଲେ କି ନାଇଁ, ମୋର ଫେସ୍ ଦେଖାହେଉନି, ସେଥିପାଇଁ ମୁଁ ଆଉ ଦିଦିଙ୍କ ଫେସ୍ ଦେଖେଇ ନଥିଲି। ତାପରେ ଖାଇବା ସରିଯାଇଥିଲା, ଦୁଇ ଜଣ ମିଶିକି ଖାଇ ଦେଇଥିଲୁ, ଦିଦି ଆଉ ମୁଁ ଖାଇ ଦେଇଥିଲୁ। ତାପରେ ଦେଖନ୍ତୁ କେମିତି ଥିଲା ଆଜିର ଲଞ୍ଚରେ। ଆଉ ଡ୍ୟୁଟି ସରିଯାଇଥିଲା, ଆଉଟ୍ ପଞ୍ଚ କରିଦେଇଥିଲି। ଡ୍ୟୁଟି ସରିଲା ପରେ ସ୍କୁଲରୁ ବାହାରି ଯାଇଥିଲି ମୁଁ। ଆଜି ଥିଲା ଗୋଟେ ମ୍ୟାଡ଼ାମଙ୍କର ଫେୟାରୱେଲ୍, ମାନେ ମ୍ୟାମ୍ ଆଜି ପଳେଇଲେ। ଲିପ୍ସା ମ୍ୟାମ୍ ବୋଲି ଆମର ଜଣେ ମ୍ୟାଡ଼ାମ୍ ଥିଲେ। ଏଇଠି କାକେଦା ମିନାରରେ ସେମାନେ ସବୁ ପାର୍ଟି ଆରେଞ୍ଜ କରିଥିଲେ। ମାନେ ସେମାନେ ଲଞ୍ଚ ଆଜି ଏଇଠି କରିଥିଲେ। ତ ମୁଁ ଲଞ୍ଚ ଯେହେତୁ ସ୍କୁଲରେ କରିଦେଇଥିଲି, ମୁଁ ଆଉ କଲିନି। ସେଇଠି ଯାଇ ପହଞ୍ଚି ଯାଇଥିଲି ଖାଲି। ଯେହେତୁ ମ୍ୟାମ୍ ରହିବେନି ଆଉ ଆସିବେନି ସ୍କୁଲକୁ, ତ ସେଥିପାଇଁ ଖାଲି ପାର୍ଟି ଆଟେଣ୍ଡ କରିବା ପାଇଁ ତାଙ୍କ ସହିତ ପଳେଇଥିଲି ମୁଁ। ସେମାନେ ଆଗରୁ ପଳେଇଥିଲେ, ମୁଁ ତାପରେ ଯାଇକି ସେଠି ଯାଇ ପହଞ୍ଚି ଯାଇଥିଲି। ଦେଖନ୍ତୁ, ଏଇଟା ହେଉଛି ନଖରା ରୋଡ଼ରେ, ମାନେ କଟକର ନଖରା ପଛକୁ ଆଉ କଟକ ରୋଡ଼ରେ ହିଁ ଏଇଟା ପଡ଼େ କାକେଦା ମିନାର। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ, ଆଉ ତାଙ୍କର ଖାଇବା ଆଉ ତାଙ୍କର ସର୍ଭିସ୍ ବହୁତ ବଢ଼ିଆ। ମୁଁ କିନ୍ତୁ ଖାଇବା ତାଙ୍କର ଆଜି ଖାଇପାରିଲିନି, କିନ୍ତୁ ଆମ ଷ୍ଟାଫ୍ ଯେଉଁମାନେ ସବୁ ବି ଖାଇଲେ, ସେମାନେ କହୁଥିଲେ ବହୁତ ବଢ଼ିଆ ଟେଷ୍ଟି ଖାଇବା। ଦେଖନ୍ତୁ, ତାଙ୍କର ସେଇ ଯେଉଁ ଭିତର ଡେକୋରେସନଟା ଏତେ ମସ୍ତ ହେଇଛି। ଗୋଟେ ଏଇଟା ଟ୍ରକ୍ ଉପରେ ଏସବୁ ଥୁଆ ହେଇଛି ଆଉ ଏତେ ଲାଇଟିଂ ହେଇଛି, ମସ୍ତ ଲାଗୁଥିଲା। ଆଉ ମାନେ ଏତେ ସୁନ୍ଦର ତା ଭିତରେ ହେଇଛି, ଆଉ କଷ୍ଟମରକୁ ଏତେ ବଢ଼ିଆ ବିହେଭ୍ କରୁଛନ୍ତି, ତାଙ୍କର ସର୍ଭିସ୍ ବଢ଼ିଆ ଦେଉଛନ୍ତି। କିଛିଟା ଫଟୋ ଉଠେଇ ଦେଇଥିଲି ଆଉ ସମସ୍ତେ ଗ୍ରୁପ୍ ଫଟୋ ଉଠେଇଥିଲୁ, କିନ୍ତୁ ଯେହେତୁ ଷ୍ଟାଫ୍ ମାନଙ୍କର ସେମାନେ ଫଟୋ ଦେବାଟା ମୋ ପାଇଁକା ଠିକ୍ ହେବନି ବୋଲି ଭାବିଲି। ତାପରେ ବି କାହା ଫଟୋ ଦେବାଟା, ଯିଏ ଚାହିଁବ ତା ଆଡ଼ୁ ଦେବାଟା ଠିକ୍, କାହା ଫଟୋଟା ଦେବାଟା ବି ମୋ ପାଇଁ ଭୁଲ। ତ ମୁଁ ଘରକୁ ବାହାରି ଯାଇଥିଲି ଆଉ ଘରକୁ ଯାଇକି ପହଞ୍ଚି ଯାଇଥିଲି ନିଆଳିରେ। ତ ଆଜି ଟିକେ ବହୁତ ଡେରି ହେଇଥିଲା, ଯେହେତୁ ସେଠି ରହିଯାଇଥିଲି ପାର୍ଟିରେ। ତ ଆସି ଘରେ ପହଞ୍ଚି ଯାଇଥିଲି। ଝିଅର କାନ୍ଦ, ମୋ ପାଇଁ କାହିଁ କୁରକୁରି ଆଣିନୁ। ହଉ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।